ବାଂଶପାଳ:ସୁଆକାଟି ଗୋପାଳସାହିରେ ରାସୋତ୍ସବ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଆକାଠି ଗୋପାଳସାହିରେ 3 ଦିନ ବ୍ୟାପୀ ରାସୋତ୍ସବ ପାଳନ ହେଉଛି। ମୃଦଙ୍ଗ ଝାଞ୍ଜ ଧରି ପାରମ୍ପରିକ ବେଶପୋଷାକରେ ଗୋପାଳ ଭାଇମାନେ ଖୁବ୍ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଶହ ଶହ ଲୋକ ଏହି ରାସୋତ୍ସବ ଦେଖିବାକୁ ରୁଣ୍ଡ ହେଉଛନ୍ତି। ଆସନ୍ତାକାଲି ଉତ୍ସବର ଉଦଯାପନୀ କାର୍ଯ୍ୟକ୍ରମ ଥିବାବେଳେ ଅନେକ ଅତିଥିମାନଙ୍କ ଆଗମନର ସମାଗମ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ପରମ୍ପରାକୁ ଗୋପାଳ ସମାଜ ବଞ୍ଚାଇ ରଖିଥିବାରୁ ଏହି ପ୍ରୟାସକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।